ସାଙ୍ଗମାନେ, ଆମ ରାଉରକେଲାରେ ତ ଜାଣିଛନ୍ତି ହକି, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ବନୁଛି। ଆଉ ତା ପାଇଁ ଆମ ରାଉରକେଲାରେ ବହୁତ ଜାଗାରେ, ମାନେ ରାଉରକେଲାରେ ସବୁ ଜାଗାରେ, ପ୍ରାୟତଃ ସବୁ ଜାଗାରେ ଫୁଲ୍ ଫେଜ୍ରେ କାମ ଚାଲିଛି।
କାମ ଚାଲିଛି।
ଆଉ ଚାଲନ୍ତୁ ଦେଖିବା ଆମ ରାଉରକେଲାରେ କେମିତି କାମ ଚାଲୁଛି ସବୁ ଦେଖିବା। ଆଉ ତା ସହିତ ଆମେ ନେକ୍ସଟ ଗୋଟେ ଭିଡ଼ିଓ ଆଣିବା ପାଇଁ ଯାଉଛୁ, international hockey stadium entire work, ପୁରା ଇଣ୍ଟରନ୍ୟାସନାଲ୍ ଯେଉଁ ହକି ବନୁଛି ହକି ଷ୍ଟାଡ଼ିୟମ୍, ତାର ଏଣ୍ଟାୟାର ୱାର୍କ ଆମେ ଦେଖିବା ପାଇଁ ଯିବୁ। ଏଇ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ଆମେ ନେକ୍ସଟ ୱିକ୍ରେ ସେ ଭିଡ଼ିଓଟା ଆମେ ଅପଲୋଡ଼ କରିବୁ। ଚାଲ ଯିବା ଆମର ରାଉରକେଲାରେ କେମିତି କାମ ଚାଲୁଛି। ଫାଷ୍ଟ ରାସ୍ତା ଏମିତି ତାଡ଼ି ଦେଉଛନ୍ତି, ତାପରେ ପୁରା ବର୍ଡ଼ର ଏଇଭଳିଆ ଲଗେଇ ଦେଉଛନ୍ତି। ତାପରେ ଏଇ ରାସ୍ତାକୁ ପୁରା ପ୍ଲେନ୍ କରିବେ। ଆଉ ଏଇଭଳିଆ ଏଇଟା କମ୍ପ୍ଲିଟ୍ ହେଇକି ତାପରେ ଯେଉଁ ରୋଡ଼ ଗୁଡ଼ା ଦେଖୁଛନ୍ତି ବିଛେଇ ଦେଇଛନ୍ତି, ଏ ରୋଡ଼ ବିଛେଇ ଦେଲା ପରେ ଏ ରୋଡ଼ ଉପରେ ବି ଫେର ପେଣ୍ଟିଂ କାମ ଚାଲିବ। ଭାବନ୍ତୁ କେମିତି ଦିଶିବ ଆମର ପୁରା ରାସ୍ତା, ପୁରା ଚକାଚକ ହେବ ସାଙ୍ଗମାନେ। ଏଇଗୁଡ଼ା ବି ଏଇଭଳିଆ ପ୍ଲେଟ୍ ବିଛେଇବାର ପ୍ଲାନ୍ ଅଛି। ସବୁ ଯେତେ ରାସ୍ତା ସାଇଡ଼୍ରେ ଏଇଭଳିଆ ବାଲି ରଖି ତାପରେ ପ୍ଲେଟ୍ ବିଛେଇକି ପୁରା ପ୍ଲେନ୍ କରିବାର ପ୍ଲାନ୍ ଅଛି। ସାଇଡ଼୍ ଗୁଡ଼ାକ ଏଇଭଳିଆ ଭାଙ୍ଗି ଦେଇକି ପୁରା ଶାନଦାର କରିବେ, ପୁରା ମସ୍ତ। ଏଇଭଳିଆ ଯେତେ ସବୁ ଛକ ଅଛି, ଛକ ଗୁଡ଼ାରେ ଟିକେ ରିପେୟାରିଂ କାମ, ପେଣ୍ଟିଂ କାମ ଚାଲୁଛି। ଏଇଭଳିଆ ସବୁ ଚାଲିଛି ୱାର୍କ ପୁରା। ଆଉ ଖାଲି ଜାନୁଆରୀ ମାସ ପର୍ଯ୍ୟନ୍ତ ଦେଖନ୍ତୁ, ଡିସେମ୍ବର ସରିବ କି ନା ପୁରା ରାଉରକେଲା ପୁରା ଚମକିବ ସାଙ୍ଗମାନେ।
ବମ୍ ଫାଟିବ, ବମ୍।
ପୁରା ବମ୍ ନୁହେଁ, ଟାଇମ୍ ବମ୍ ଫାଟିବ, ଟାଇମ୍ ବମ୍। ଏଇଭଳିଆ ଗୋଟେ ଛକ ଛକରେ ଏଇଭଳିଆ ମଝିରେ ବନେଇଦେବାର ପ୍ଲାନ୍ ଅଛି। ଆଉ ଏଇଭଳିଆ ପୁରା ଗାତ ଖୋଳି ଦେଇକି ପୁରା ପ୍ଲେଟ୍ ବିଛେଇ ଦେବେ। ଆଉ ଏଇଟା ହେଲା ଏରୋଡ୍ରାମ୍ ରୋଡ଼ରେ ଏଇଭଳିଆ ସବୁ ଦେଇ ଦିଆଯାଇଛି। ଆଜିକାଲି ଚାରିଆଡ଼େ ମଝି ମଝିରେ ଗୋଟେ ଗ୍ରିଲ୍ ଦେଇ ଦେଉଛନ୍ତି ଏଇଭଳିଆ। ଏଇଭଳିଆ ୱାର୍କ ଚାଲୁଛି। ଏଇଟା ଏୟାରପୋର୍ଟ ଆଡ଼େ ଏଇଭଳିଆ ୱାର୍କ ଚାଲୁଛି। ଏଇଭଳିଆ ଗୋଟେ ସୌନ୍ଦର୍ଯ୍ୟ ପାଇଁ ଗୋଟେ ବନଉଛନ୍ତି ଏଇଭଳିଆ, ଯେମିତି ଉଠାଣି ଦିଶୁନି ଗୋଟେ ଇଏ ଟାଇପ୍ର, ସେଇଠି ଘାସ ଫାସ ଦେଇକିନା ମସ୍ତ ଶାନଦାର କରିବା। ଏଟା ଗୋଟେ ଛକରେ ଏଇଭଳିଆ ଦେଇ ଦେଇଛନ୍ତି ଷ୍ଟ୍ରିଟ୍ ଲାଇଟ୍।
ଏଠି ଏମିତି ଥିଲାନି, ବଟ୍ ବହୁତ କିଛି ବଦଳି।
ରାସ୍ତା ତ ଏଇଭଳିଆ ପ୍ଲେନ୍ ବିଲକୁଲ ନଥିଲା, ଏବେ ପୁରା ପ୍ଲେନ୍ କରିଦେଇଛନ୍ତି ଏଇଭଳିଆ ରାସ୍ତା।
ଦେଖ, ନୂଆ ନୂଆ ପୁରା ଦିଶୁଛି। ସିଆଡ଼େ ଆମେ ଆଗରେ ଯାଉଥିଲୁ।
ସିଆଡ଼େ ତ ଏବେ କ୍ଲୋଜ୍ କରିଦେଇଛନ୍ତି, ଏଇଭଳିଆ ଏବେ କରିଦେଇଛନ୍ତି, ନହେଲେ ଏଇଭଳିଆ ନଥିଲା। ଏଇଭଳିଆ ଗ୍ରିଲ୍ ସବୁ ବସା ଯାଉଛି, ଏଇଭଳିଆ ଗ୍ରିଲ୍ ସବୁ ବସା ଯାଉଛି। ଏଇଭଳିଆ ଦେଖନ୍ତୁ, ରୋଡ଼ ୱାର୍କ ସବୁ ଚାଲୁଛି। ଏଇଭଳିଆ ପୁରା ମାଟି ଫାଟି ଦେଇକି ମଝିରେ ସବୁ କରିକି ରୋଡ଼ ପୁରା କ୍ଲିନ୍ କରାହେଉଛି ଚାରିଆଡ଼େ। ଯେଉଁ ପଟେ ଦେଖିବେ ଏଇଭଳିଆ ରୋଡ଼ ୱାର୍କ ଚାଲୁଛି। ସାଇଡ଼୍ ସାଇଡ଼୍ କରିଦେଉଛନ୍ତି ଗଛକୁ, ଆଉ ଯେମିତି ସୁନ୍ଦର ଲାଗିବ। ଏଇଭଳିଆ ଛକରେ ସବୁ ୱାର୍କ ଚାଲିଛି, ଛକ କାମ। ଏଇଭଳିଆ ସାଙ୍ଗମାନେ, ଯେତେ ସବୁ ଫାଙ୍କା ଏରିଆ ଏଇଭଳିଆ ସବୁ କଭର୍ କରିଦେଉଛନ୍ତି, ମାନେ ଇଏରେ ସବୁ ସିମେଣ୍ଟ ବାଡ଼ରେ ଭଲ ଦିଶିବ ଆଉ ସୁନ୍ଦର ଦିଶିବ। ଏଇଭଳିଆ ଯେମିତି ଫାଙ୍କା ଫାଙ୍କା ଟିକେ ବେକାର ଦିଶୁଛି ନା, ମାନେ ସେଭଳିଆ କଭର୍ କରିଦେଲେ, ତାପରେ କଭର୍ କରିକି ପେଣ୍ଟିଂ କରିଦେବେ ସେ ଜାଗାରେ, ବଢ଼ିଆ ଶାନଦାର ଦିଶିବ ପୁରା। ଚଲେଇଛନ୍ତି କାମ ରାଉରକେଲାରେ ପୁରା ହାଇଫାଇ ୱାର୍କ। ଆଉ ଏବେ ଚାରିଆଡ଼େ କରିବାର ପ୍ଲାନ୍ ଅଛି, ପୁରା ଚାରିଆଡ଼େ କଭର୍, ରାସ୍ତା ଯେତେ ଅଛି ଏଇଭଳିଆ ଚାରିଆଡ଼େ କଭର୍ କରିଦେବେ ଆଉ ପେଣ୍ଟିଂ କରିଦେବେ।